ନମସ୍କାର, ହ୍ୟାଲୋ। ଆଜି ହେଉଛି ମାଣବସା। ତ ମୁଁ ମାଣବସା ପାଇଁ ଆଜି ହିଁ ଭିଡ଼ିଓଟା ବନେଇଲି, କାରଣ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା, ମୋ ମୁହଁ ବି ପୁରା ଫୁଲି ଯାଇଛି। ସକାଳୁ ଉଠିକି, ମାନେ 5ଟା ବାଜିବ ବୋଧେ, ଏବେ 5ଟା ବାଜିବ। ତ ସକାଳୁ ଉଠିକି ମୁଁ ଯାଉଛି ଆଜି ସବୁ ଆଜିର କାମ ସବୁ ସାରିଦେବି। ତାପରେ ଆପଣମାନଙ୍କୁ ଦେଖେଇବି ଯେ ଆଜି କେମିତି ଆମ ଘରେ ମାଣବସା, ଆମ ଘରେ ଆମେ କେମିତି ପାଳନ କରୁ। ଆଉ ଥଣ୍ଡା ପାଇଁ ଏତେ ଜୋରରେ ଥଣ୍ଡା, ତଣ୍ଟି ବି ପଡ଼ିଯାଇଛି, ମୁଁ କଥା କହିଲାକୁ ବି ମୋତେ କଷ୍ଟ ହେଉଛି। କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆମ ଘରେ ଆମେ ମାଣବସା ପାଳନ କରୁ। ଥଣ୍ଡା ପାଇଁ ମୁଁ ବ୍ଲଗ୍ ବି ଆଉ ବନେଇ ପାରୁନଥିଲି। ତ ଆଜି ମୁଁ ଫାଇନାଲି ଯାହା ବି ହେଲେ ଆଜି ଆପଣଙ୍କୁ ବ୍ଲଗ୍ଟା ଭାବିଲି ଆଜି କରିବି ମାଣବସା ପାଇଁ। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ବ୍ଲଗ୍ଟା ପୁରା ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଦେଖନ୍ତୁ ଯେ ଆମର ମାଣବସା କେମିତି ପାଳନ ହେଉଛି। ଆଉ ଟୋନ୍ଟା ମୋର ପୁରା ପଡ଼ିଯାଇଛି, ତ ମୁଁ ସେଥିପାଇଁ ଭଲରେ କିଛି କହିପାରୁନି। ଆଉ ତ ରୁହନ୍ତୁ, ମୁଁ ଯାଉଛି ଗାଧେଇକି ପଳେଇ ଆସେ। ଆଉ ସବୁ କାମ ସାରିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ମାଣବସା ପାଳନ କରୁ। ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି, କାହିଁକିନା ଜଲ୍ଦି ବି ଉଠିଥିଲି। ଘର ଝାଡ଼ୁ ଫାଡ଼ୁ କରିକି ଗାଧେଇକି ପଳେଇ ଆସିଲି। ଆସି ସାରିଲା ପରେ ଏବେ ଠାକୁର ପୂଜା କରିବାକୁ ଯିବି, କାହିଁକିନା ଠାକୁର ପୂଜା ସାରିଲା ପରେ ପୁଣି ଖାଇବା ବି ଜଳଖିଆ ବନେଇବି। ବା ଅଲରେଡ଼ି ଉଠି ସାରିଥିଲେ। ଆଉ ବାଙ୍କ ପାଇଁ ଜଳଖିଆ ପିଠା, ଡାଲମା, ଆଉ ଆଙ୍କର ପୁଣି ପରଟା ବି କରିବାର ଥିଲା। ତ ଜଲ୍ଦି ସେଥିପାଇଁ ମୁଁ କାମ ସାରୁଥିଲି। ଏଇଠି ମୁଁ ପୂଜା କରୁଛି, ଠାକୁର ପୂଜା କରିଦେଇଛି। କରିସାରିଲା ପରେ ଜଳଖିଆ ବି ବନେଇବି। ତ ମା ସବୁବେଳେ ପୂଜା କରନ୍ତି, ସବୁଦିନ କରନ୍ତି ମା ପୂଜା। ଆଉ ମୋତେ ଯେଉଁଦିନ ମା ନଥାନ୍ତି, ସେଦିନ ମୋତେ ପୂଜା କରିବାକୁ ପଡ଼େ। ତ ଆଜି ଯାହା ହଉ ପୂଜା ସାରି ଦେଇଛି। ପୂଜା କରିସାରିଲା ପରେ ଏବେ ଗଲି ଜଳଖିଆ ବନେଇବା ପାଇଁ। ତ ଏଇଠି ମୁଁ ବନଉଛି ପରଟା, ପରଟା ବନଉଛି ଆଙ୍କ ପାଇଁ। ତାପରେ ପିଠା ତ କରିବି। ବା ଭାଗବତ ପଢ଼ୁଥିଲେ, ପଢ଼ୁଛନ୍ତି ବୋଲି କରିପାରୁନି। ବା ଭାଗବତ ପଢ଼ି ସାରିଲା ପରେ ତାଙ୍କୁ କରିକି ଦେବି ପିଠା। ତ ଏବେ ଜଲ୍ଦିରେ ପରଟାଟା ବନେଇକି ରଖିଦେଉଛି, କାହିଁକିନା ଏ ଗାଧୋଉଥିଲେ, ତ ଗାଧୋଇ ସାରିଲା ପରେ ଖାଇବେ। ତ ଏଇଠି ମୁଁ କହିଦେଉଛି ଯେ ମୁଁ ତ ଥଣ୍ଡା ଫଣ୍ଡା ପାଇଁ ଆଉ ଭିଡ଼ିଓ କିଛି ବନଉନଥିଲି। ତ ଆଜି ଏତେ ଦିନ ପରେ, ଗୋଟେ ୱିକ୍ ପରେ ଭିଡ଼ିଓଟା ବନଉଛି। ମାଣବସା ଆଜି ଗୋଟେ ଭଲ ଦିନଟା ବି। ଆଉ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ବି ଜଣେଇବେ। ଯଦି ଆପଣଙ୍କୁ କିଛି ଭଲ ଲାଗୁନି, ସେଇଟା ବି ମୋତେ ଜଣେଇବେ। ଆଉ ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ, କିନ୍ତୁ ଏଇ ଦେହ ତ ଭଲ ରହୁନି, ତ ସେଥିପାଇଁ ଦେଇପାରୁନି। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ମା ନୂଆ ଶାଢ଼ୀ ମୋତେ ଦେଇଥିଲେ, ତ ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଇଏ ବି ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ତ ଆମେ ଯିବୁ ଏବେ ଗାଁକୁ। ଏଇଠି ମୁଁ ରେଡ଼ି ହେଇଯାଇଛି ଆଉ ଦେଖୁଛି ଯେ ବ୍ୟାଗ୍ରେ ମେଡ଼ିସିନ ଗୁଡ଼ାକ ସବୁ ନେଇଛି କି ନାହିଁ ଠିକ୍ସେ, ତ ସେଇଟା ମୁଁ ଚେକ୍ କରୁଛି। ଏବେ ଆମେ ଗାଁକୁ ଯିବୁ, ବାହାରି ସାରିଲୁଣି। ଆଉ ଗାଡ଼ି ବାହାର କରିକି କୁଆଡ଼େ ଯାଇଛନ୍ତି, ଆସିଲେ ଯିବୁ ଆମେ। ମୁଁ ଏବେ ୱେଟ୍ କରୁଛି ଏଇଠି ଚଉରା ପାଖରେ। ଏଇଠୁ ଆପରେ ଆମେ ଫୁନୁଙ୍କ ଘରକୁ ଯିବୁ, ମାନେ ମୋ ନଣନ୍ଦଙ୍କ ଘରକୁ ଯିବୁ। ଆଉ ସେଇଠି ସେ ଫୁନୁ ଆଉ ଆମ ଭାଣିଜୀ ଯିବେ ଆମ ସହିତ ଗାଁକୁ। ଆଉ ଏ ଟିକେ ବସିଯାଇଛି। ଆଉ ଏଇଠି ଝୋଟି ସବୁ ଚିତା ପକେଇଥିଲି କାଲି ରାତିରେ ଏପଟେ, ଏଠି ବି ପକେଇଛି, ଏଇଠି, ଏଇଠି, ସେ ଆଗରେ ଏଇଠି। ଥଣ୍ଡା ବହୁତ ଜୋରେ ହେଇଯାଇଛି, ତ ସବୁଆଡ଼େ ଅଳ୍ପ ଅଳ୍ପ ପକେଇଛି। ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ମେଡ଼ିସିନ ବି ସାଙ୍ଗରେ ନେଇକି ଯାଇଛି, ସେଇଠି ମେଡ଼ିସିନ ଖାଇବି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ପଳେଇଲା। ଆଉ ଗୋଟେ ଫୁଲରେ ଗୋଟେ ପ୍ରଜାପତିଟା ବସିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ହଉ, ମୁଁ ଯାଉଛି। ଯଦି ପସିବଲ୍ ହୁଏ ବାଟରେ ଆପଣଙ୍କୁ କିଛି ଦେଖେ, ବାଟରେ ଯଦି ପସିବଲ୍ ହୁଏ ଭିଡ଼ିଓ କରିବି, ଆଉ ଯଦି ନ ହୁଏ ସିଧା ଗାଁରେ ଦେଖାହେବ, ସେଇଠି କଥା ହେବି ଆପଣମାନଙ୍କ ସହିତ।
ଗାଁରେ ପହଞ୍ଚିକି ଆଉ ସମୟ ହେଲାନି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଖାଇକି ଟିକେ ରେଷ୍ଟ କରୁଛି, ଶୋଇଛି। ଏଇଠି ମୁଁ ଭାବିଲି ଟିକେ ଆପଣମାନଙ୍କୁ ଆମ ଗାଁରେ ଟିକେ ବାଡ଼ିଟା ବୁଲେଇଦେବି। ତ ଦାଦା ଏତେ ବଢ଼ିଆ ଫସଲ ସବୁ ଲଗେଇଛନ୍ତି, ଦେଖିକି ମୋର ଆଉ ରହିପାରିଲିନି। ମୁଁ କହିଲି ଭିଡ଼ିଓ ବନେଇବି ଯାହା ବି ହେଲେ। ତ ଏଇଠି ବା ସରି, ଦାଦା ସବୁ ଗଛ ଲଗେଇଛନ୍ତି, ସବୁ ପରିବା, ଜହ୍ନି, ଜହ୍ନି ନା ନା ଜହ୍ନି ନୁହଁ, ଆମର ବିନ୍ସ, ବାଇଗଣ ଆଉ ଧଣିଆ ପତ୍ର, କୋଶିଳା ଶାଗ, ତାପରେ ମେଥି ଶାଗ ଆଉ ପାଳଙ୍ଗ ଶାଗ, ବିନ୍ସ, ଲଙ୍କା ସବୁ କିଛି ଲଗେଇଛନ୍ତି। ଏତେ ସୁନ୍ଦର ବି ଦେଖାଯାଉଥିଲା। ତ ମୁଁ ତା'ର ଭିଡ଼ିଓ ନେଇନେଲି। ତ ଖୁଡ଼ି ସେଇଠି ବଢ଼ି ବି ଶୁଖେଇଛନ୍ତି। ତ ଜଲ୍ଦି ଜଲ୍ଦିରେ ଭିଡ଼ିଓଟା ବନେଇଦେଲି, ଫାଷ୍ଟ ଫାଷ୍ଟ ଦେଖିଦେଉଛି ଫରୱାର୍ଡ଼ କରିକି। ତଣ୍ଟି ପଡ଼ିଯାଇଛି, କଥା କହିଲାକୁ ଟିକେ କଷ୍ଟ ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ପିଠା ପାଇଁ ଭାଜୁଛି, ପୁର କରିବା ପାଇଁ, ତା'ର ଷ୍ଟଫିଂଟା ବନେଇବା ପାଇଁ ତାକୁ ଭାଜୁଛି, ନଡ଼ିଆ ଯାହା ବି ଦରକାର କାକେରା ପିଠାର ଇଏଟା। ଆଉ ମୁଁ ଭାବିଲି ଖୁଡ଼ିଙ୍କୁ ଟିକେ ହେଲ୍ପ କରିଦେବି, ତ ସେଥିପାଇଁ ଖୁଡ଼ି ସବୁ ଅଲରେଡ଼ି କରିସାରିଥିଲେ ସବୁ ପିଠା ପୂଜା ବି ସରିଥିଲା, ଅଧା ପୂଜା ମାଆଙ୍କର ସବୁ ସରିଯାଇଥିଲା ମାଣବସାର। ତ ଏଇଠି ଖାଲି ପିଠା, କାକେରା ପିଠା ହେବ ବୋଲି, ଛଣା ହେବ ବୋଲି, ଛଣା ପିଠା ଯେଉଁଟା କହନ୍ତି ସେଇଟା ହେଉଥିଲା। ତ ମୁଁ ଖୁଡ଼ିଙ୍କୁ ଟିକେ ହେଲ୍ପ କରୁଥିଲି ଆଉ ଫୁନୁଙ୍କ ସହିତ କଥା ହେଉଥିଲି, ମୋ ନଣନ୍ଦଙ୍କ ସହିତ, ସେ ମୋ ଭିଡ଼ିଓ ବନାଉଥିଲେ। ଏଇଠି ହେଉଛି ଖୁଡ଼ି ମାନେ ପିଠା, ଜଣେ ଖୁଡ଼ି ନଡ଼ିଆ କୁଟୁଛନ୍ତି ଆଉ ଜଣେ ଖୁଡ଼ି ପିଠା ଗଢ଼ୁଛନ୍ତି। ତ ଏଇଠି ମୁଁ ପିଠା ଛାଣୁଥିଲି, ସେଇଥିପାଇଁ ଭାବିଲି ଏଠି ବି କରିନେବି। ତ ଯେଉଁଠି ଯେଉଁଠି ସମ୍ଭବ ହେଲା, ପସିବୁଲ୍ ହେଲା, ସବୁଠି ମୁଁ ଭିଡ଼ିଓ ନେଇଛି। ଏଇଠି ଦେଖନ୍ତୁ ଆମ ଗାଁ ଘରଟା। ଲାଷ୍ଟରେ ମୁଁ ଭାବିଲି ଭିଡ଼ିଓ ବନେଇ ଦେଖିଦେବି, କାରଣ ଆଉ ସମୟ ହେଲାନି ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଗଲା, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି ସେଠି ଆଉ କୌଣସି ଜିନିଷର। ତ ଭାବିଲି ଫାଷ୍ଟ ଜଲ୍ଦି ଜଲ୍ଦି ଗାଁ ଘରଟା ଦେଖିଦେବି, ଆଉ ପରେ କେତେବେଳେ ଗଲେ ସମସ୍ତଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆଜିର, ତ ଲାଇକ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।